ଫେସବୁକ୍ ହେଉ ବା ଟ୍ୱିଟର କିମ୍ବା ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ସବୁଠି ବ୍ଲୁ ଟିକ୍ ମାର୍କ ପାଇବା ସମସ୍ତଙ୍କ ପାଇଁ ସ୍ୱପ୍ନ। ପ୍ରାୟତଃ ଆପଣମାନେ ଦେଖିଥିବେ, ଚର୍ଚ୍ଚିତ ବ୍ୟକ୍ତି ଯଥା ସାମ୍ବାଦିକ, ସେଲିବ୍ରିଟି, ରାଜନେତା ନାମରେ ବ୍ଲୁ ଟିକ୍ ରହିଥାଏ। ଯେବେଠୁ ଏଲନ ମସ୍କ ଟ୍ୱିଟର ମାଲିକାନା ନେଇଛନ୍ତି, ସେବେଠୁ ସେ ବିଶ୍ୱସନୀୟ ଅପେକ୍ଷା ବ୍ୟବସାୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଯେପରିକି ବ୍ଲୁ ଟିକ୍ ପାଇଁ ଏବେ ସବସ୍କ୍ରିପସନ୍ ସାଙ୍ଗକୁ ଟଙ୍କା ମଧ୍ୟ ଦେବାକୁ ପଡ଼ୁଛି। ମସ୍କ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ପୂର୍ବରୁ ଟ୍ୱିଟରରେ ବ୍ଲୁ ଟିକ୍ ପାଇଛନ୍ତି ଏବଂ ସବସ୍କ୍ରିପସନ୍ ପାଇଁ ଟଙ୍କା ଦେଇନାହାନ୍ତି, ଏପ୍ରିଲରୁ ସେମାନଙ୍କ ଆକାଉଣ୍ଟରେ ଆଉ ବ୍ଲୁ ଟିକ୍ ରହିବ ନାହିଁ। ଏହାର ଅର୍ଥ ହେଉଛି, ସାମ୍ବାଦିକ, ସେଲିବ୍ରିଟି, ରାଜନେତା ଯେଉଁମାନେ ବ୍ଲୁ ଟିକ୍ ପାଇଁ ଦେୟ ଦେଉନାହାନ୍ତି, ସେମାନେ ଶୀଘ୍ର ଏହାକୁ ହରାଇବେ। ଡିସେମ୍ବରରେ ବ୍ଲୁ ଟିକ୍ ହଟାଯିବା ନେଇ ଏଲନ ମସ୍କ କହିଥିଲେ। ସେ କହିଥିଲେ ଯେ ପୂର୍ବରୁ ବ୍ଲୁ ଟିକ୍ ଦିଆଯାଇଥିବା ଉପାୟ ଭୁଲ ଥିଲା। ସେଥିପାଇଁ ଏପ୍ରିଲ 1ରୁ ଏହାର ଯାଞ୍ଚ କରି ସବସ୍କ୍ରିପସନ୍ ହୋଇନଥିବା ଆକାଉଣ୍ଟକୁ ବ୍ଲୁ ଟିକ୍ ହଟାଯିବ। ବ୍ଲୁ ଟିକ୍ ମାର୍କ ବଜାୟ ରଖିବାକୁ ଟ୍ୱିଟରରେ ବ୍ଲୁ ଟିକ୍ ସାଇନ୍ ଅପ୍ କରିବାକୁ ପଡ଼ିବ। ମସ୍କ ଟ୍ୱିଟର ଦାୟିତ୍ୱ ନେବା ପରେ ବ୍ଲୁ ଟିକ୍ ମାର୍କ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ବ୍ଲୁ ଟିକ୍ ପାଇଥିବା ପ୍ରତିଟି ଆକାଉଣ୍ଟକୁ ବ୍ୟକ୍ତିଗତ ଭାବେ ଯାଞ୍ଚ କରିବା ଏବଂ ସେ ଟ୍ୱିଟରରେ କେତେକ ସକ୍ରିୟ ତାହା ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଆକାଉଣ୍ଟଟି ଯଦି ସାଧାରଣ ଓ ଅସଲି ହୋଇଥିବ, ତେବେ ଏହାକୁ ବିନା ଦେୟରେ ବ୍ଲୁ ଟିକ୍ ମାର୍କ ଦିଆଯିବ। ଟ୍ୱିଟର ଦାବି କରିଛି ଯେ ବ୍ଲୁ ମାର୍କ କିଣିଥିବା ଉପଭୋକ୍ତାଙ୍କୁ ଟାଇମଲାଇନରେ କମ୍ ବିଜ୍ଞାପନ, ବାର୍ତ୍ତାଳାପରେ ପ୍ରାଥମିକତା, ବୁକ୍ ମାର୍କ ଫୋଲ୍ଡର ଏବଂ ଲମ୍ବା ଟ୍ୱିଟର କରିବାର କ୍ଷମତା, ଟ୍ୱିଟ୍ ଏଡିଟ୍ କରିବା ଆଦି ଫିଚର ଉପଲବ୍ଧ ରହିବ। Bureau report, Odisha news room.